ରାଜଧାନୀ ଦିଲ୍ଲୀରେ ରେକର୍ଡ ତାପମାତ୍ରା। ଆଜି ଦିଲ୍ଲୀ ମହାନଗରୀରେ ଦିନର ସର୍ବାଧିକ ତାପମାତ୍ରା 49 ଡିଗ୍ରୀ ପାର କରିଛି। ଉତ୍ତର ପଶ୍ଚିମ ଦିଲ୍ଲୀରେ ମୁଙ୍ଗେଶପୁରରେ ତାପମାତ୍ରା 49.2 ଡିଗ୍ରୀ ଛୁଇଁଥିବା ବେଳେ ନଜଫଗଡ଼ରେ 49.1 ଡିଗ୍ରୀ ରେକର୍ଡ କରାଯାଇଥିଲା। ପ୍ରବଳ ଗରମ ଏବଂ ଗୁଳୁଗୁଳିରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହେବାରୁ ଲୋକେ ତ୍ରାହି ତ୍ରାହି ଡାକିଥିଲେ। ଚଳିତ ବର୍ଷ ପ୍ରଥମ ଥର ପାଇଁ ତାପମାତ୍ରା 49 ଡିଗ୍ରୀ ଛୁଇଁଛି। ସେପଟେ ଗୁରଗାଁରେ ଆଜିର ତାପମାତ୍ରା 48.1 ଡିଗ୍ରୀ ରେକର୍ଡ ହୋଇଛି। 1966 ମସିହା ପରେ ଆଜି ଗୁରଗାଁରେ ତାପମାତ୍ରା ରେକର୍ଡ ଛୁଇଁଛି। ତେବେ ଆସନ୍ତାକାଲି ସୁଦ୍ଧା ଦିଲ୍ଲୀରେ କାଳବୈଶାଖୀର ସମ୍ଭାବନା ଥିବା ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫଳରେ ଦିଲ୍ଲୀବାସୀଙ୍କୁ ତାତିରୁ ସାମାନ୍ୟ ତ୍ରାହି ମିଳିପାରେ।
बहुत ज्यादा गर्मी है आज।
तो आप यहाँ आइसक्रीम खाने आए थे?
हाँ, आइसक्रीम खाने आए। पूरे दिन गर्मी मरने के बाद थोड़ा राहत महसूस करने के लिए आइसक्रीम खाने आए।
दिल्ली में गर्मी बहुत है, इसलिए आप आज यहाँ पे?
बहुत ज़्यादा गर्मी थी आज। हाँ, आया है, आइसक्रीम खाने आए थे। बहुत ज़्यादा गर्मी थी आज तो, अभी भी गर्मी है। अभी भी रोड पे चल रहे तो आग निकल रही है, इसलिए थोड़ा सा ठंडा खाने आ गए।